ହ୍ୟାଲୋ ଏଭ୍ରିୱାନ୍, ମୁଁ ଜ୍ୟୋତ୍ସ୍ନା। Welcome back to my channel. ଆଜିର କ୍ଲାସ୍ରେ ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଓଡ଼ିଆ ବ୍ୟାକରଣର କିଛି ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଯାହାକି ଆପଣଙ୍କର ସମସ୍ତ ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ ପାଇଁ ଆଜିର ଏହି ସେକ୍ସନଟି ବହୁତ ଇମ୍ପୋର୍ଟାଣ୍ଟ ରହିବ। ଆଉ ଯେଉଁମାନେ ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ର ପ୍ରିପାରେସନ୍ କରୁଛନ୍ତି ଆଉ ଫ୍ରିରେ ସମସ୍ତ କ୍ଲାସେସ୍ ଗୁଡ଼ିକୁ ପାଇବା ପାଇଁ ଚାହୁଁଛନ୍ତି, ସେମାନେ ଆମ ଚ୍ୟାନେଲରେ ଜଏନ୍ ହୁଅନ୍ତୁ। ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଆମ ଡିସ୍କ୍ରିପ୍ସନରେ ଲିଙ୍କ୍ ଅଛି, ଆପଣମାନେ ଚାହିଁଲେ ସମସ୍ତ କ୍ଲାସେସ୍ ଗୁଡ଼ିକୁ ଫ୍ରିରେ କରିପାରିବେ। ଏବେ ଚାଲନ୍ତୁ, ଆଉ ଡେରି ନକରି ଆଜିର କ୍ଲାସ୍ଟିକୁ ଆରମ୍ଭ କରିବା। କ୍ୱେଶ୍ଚିନ୍ ନମ୍ବର 1, ଧାତୁର ପରେ ଯୋଗ ହୋଇଥିବା ପ୍ରତ୍ୟୟକୁ କ'ଣ କହନ୍ତି? ଧାତୁର ପରେ ଯୋଗ ହୋଇଥିବା ପ୍ରତ୍ୟୟକୁ କ'ଣ କହନ୍ତି? ଅପସନ୍ ଏ ପରପ୍ରତ୍ୟୟ, ଅପସନ୍ ବି ପୂର୍ବ ପ୍ରତ୍ୟୟ, ଅପସନ୍ ସି ପୂର୍ବ ଓ ପର ଉଭୟ ପ୍ରତ୍ୟୟ ଆଣ୍ଡ ଅପସନ୍ ଡି ବିଭକ୍ତି। The answer is option A ପରପ୍ରତ୍ୟୟ। Next 2 number question, କେଉଁଟି ବିଶେଷଣ ପଦ? କେଉଁଟି ବିଶେଷଣ ପଦ? ଅପସନ୍ ଏ କ୍ଷାଳନ, ଅପସନ୍ ବି କ୍ଷାଳିତ, ଅପସନ୍ ସି କ୍ଷାଳ ଆଣ୍ଡ ଅପସନ୍ ଡି କ୍ଷାଳି। ଆମର ବିଶେଷଣ ଉପରେ ଗୋଟେ ବିଶେଷଣ ଟପିକ୍ରେ ଗୋଟେ କ୍ଲାସ୍ ମଧ୍ୟ ଆମର ହେଇଛି। ଆପଣମାନେ ଚାହିଁଲେ ଡିସ୍କ୍ରିପ୍ସନରେ ଲିଙ୍କ୍ ଅଛି, ଯାଇକି ବିଶେଷଣ କ୍ଲାସ୍ଟିକୁ କରିପାରିବେ। ପ୍ରଥମେ କ୍ଲାସ୍ଟିକୁ କରିନିଅନ୍ତୁ, କାହିଁକିନା ବିଶେଷଣ, ଆପଣ ବିଶେଷଣ କ'ଣ, କାହାକୁ କୁହାଯାଏ, କେତେ ଭାଗରେ ବିଭକ୍ତ, ଏସବୁ ଗୁଡ଼ିକ ଜାଣିଲେ ତାପରେ ହିଁ ଆପଣମାନେ ବିଶେଷଣ ଟପିକ୍ରେ ଯେକୌଣସି କୋଶ୍ଚିନ୍ ବି ଆସିବ, ଆପଣମାନଙ୍କୁ ଇଜି ଲାଗିବ କରିବା ପାଇଁ। କୁହନ୍ତୁ, ଏହାର ଆନ୍ସର୍ କ'ଣ ହେବ? Answer is option B କ୍ଷାଳିତ। ପରବର୍ତ୍ତୀ କ୍ୱେଶ୍ଚିନ୍, 3 ନମ୍ବର କ୍ୱେଶ୍ଚିନ୍, ପୂର୍ଣ୍ଣ ଏହି ଶବ୍ଦର ପ୍ରକୃତି ପ୍ରତ୍ୟୟ କ'ଣ ହେବ? ପୂର୍ଣ୍ଣ ଏହି ଶବ୍ଦର ପ୍ରକୃତି ପ୍ରତ୍ୟୟ କ'ଣ ହେବ? ଅପସନ୍ ଏ ପୁର ଯୁକ୍ତ ତ, ଅପସନ୍ ବି ପୁର ଯୁକ୍ତ ତ, ଅପସନ୍ ସି ପୁର ଯୁକ୍ତ ତ ଆଣ୍ଡ ଅପସନ୍ ଡି ପୁର ଯୁକ୍ତ ଣ। The answer is option A ପୁର ଯୁକ୍ତ ତ। ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହିଛି ଦେଖିବା। 4 ନମ୍ବର କ୍ୱେଶ୍ଚିନ୍, ଧାତୁ ପୂର୍ବରୁ ଉପସର୍ଗ ଲାଗିଲେ ଧାତୁ ଉପରେ କି ପ୍ରଭାବ ପଡ଼େ? ଧାତୁ ପୂର୍ବରୁ ଉପସର୍ଗ ଲାଗିଲେ ଧାତୁ ଉପରେ କି ପ୍ରଭାବ ପଡ଼େ? ଅପସନ୍ ଏ ଅର୍ଥର ପରିବର୍ତ୍ତନ, ଅପସନ୍ ବି ଭାବର ପରିବର୍ତ୍ତନ, ଅପସନ୍ ସି ରୂପର ପରିବର୍ତ୍ତନ ଆଣ୍ଡ ଅପସନ୍ ଡି ଆକୃତିର ପରିବର୍ତ୍ତନ। The answer is option A ଅର୍ଥର ପରିବର୍ତ୍ତନ। ପରବର୍ତ୍ତୀ କ୍ୱେଶ୍ଚିନ୍, 5 ନମ୍ବର କ୍ୱେଶ୍ଚିନ୍, କେଉଁଟି ଓଡ଼ିଆ ଭାଷାରେ ବ୍ୟବହୃତ ଉପସର୍ଗ? କେଉଁଟି ଓଡ଼ିଆ ଭାଷାରେ ବ୍ୟବହୃତ ଉପସର୍ଗ? Option A SUM, option B ଆବି, ଅପସନ୍ ସି ସୁ ଆଣ୍ଡ ଅପସନ୍ ଡି ଅଣ। The answer is option D ଅଣ। ପରବର୍ତ୍ତୀ କ୍ୱେଶ୍ଚିନ୍, 6 ନମ୍ବର କ୍ୱେଶ୍ଚିନ୍, ଧାତୁ ପରେ ଯୋଗ ହେଉଥିବା ପ୍ରତ୍ୟୟକୁ କ'ଣ କହନ୍ତି? ଧାତୁ ପରେ ଯୋଗ ହେଉଥିବା ପ୍ରତ୍ୟୟକୁ କ'ଣ କହନ୍ତି? ଅପସନ୍ ଏ କୃତ ପ୍ରତ୍ୟୟ, ଅପସନ୍ ବି ତଦ୍ଧିତ ପ୍ରତ୍ୟୟ, ଅପସନ୍ ସି ଶକ ବିରକ୍ତି ବିଭକ୍ତି ଆଣ୍ଡ ଅପସନ୍ ଡି କ୍ରିୟା ବିଭକ୍ତି।
The answer is option A, କୃତ୍ର ପ୍ରତ୍ୟୟ। ନେକ୍ସଟ କ୍ୱେଶ୍ଚିନ୍, 7 ନମ୍ବର କ୍ୱେଶ୍ଚିନ୍, ଶବ୍ଦ ସହିତ ଯୋଗ ହେଉଥିବା ପ୍ରତ୍ୟୟକୁ କ'ଣ କହନ୍ତି? ଶବ୍ଦ ସହିତ ଯୋଗ ହେଉଥିବା ପ୍ରତ୍ୟୟକୁ କ'ଣ କହନ୍ତି? ଅପସନ୍ ଏ କୁତ୍ର ପ୍ରତ୍ୟୟ, ଅପସନ୍ ବି ଉପସର୍ଗ, ଅପସନ୍ ସି ତଦ୍ଧିତ ପ୍ରତ୍ୟୟ ଆଣ୍ଡ ଅପସନ୍ ଡି ପ୍ରତ୍ୟୟ। The answer is option C, ତଦ୍ଧିତ ପ୍ରତ୍ୟୟ। ବର୍ତ୍ତମାନ ଦେଖିବା 8 ନମ୍ବର କ୍ୱେଶ୍ଚିନ୍ କ'ଣ ରହିଛି। ରକ୍ଷିତ, ଏଥିରେ ଥିବା ଧାତୁଟିର ନାମ କ'ଣ? ରକ୍ଷିତ, ଏଥିରେ ଥିବା ଧାତୁଟିର ନାମ କ'ଣ? ଅପସନ୍ ଏ ର, ଅପସନ୍ ବି ରକ୍ଷା, ଅପସନ୍ ସି ରୁଖି ଆଣ୍ଡ ଅପସନ୍ ଡି କ୍ଷିତ। The answer is option B, ରକ୍ଷା। ପରବର୍ତ୍ତୀ କ୍ୱେଶ୍ଚିନ୍, 9 ନମ୍ବର କ୍ୱେଶ୍ଚିନ୍, ପକ୍ ଏହାର ପ୍ରକୃତି ପ୍ରତ୍ୟୟ କଲେ କ'ଣ ହେବ? ପକ୍ ଏହାର ପ୍ରକୃତି ପ୍ରତ୍ୟୟ କଲେ କ'ଣ ହେବ? ଅପସନ୍ ଏ ପକ୍ ଯୁକ୍ତ ୱା, ଅପସନ୍ ବି ପ ଯୁକ୍ତ କୁ, ଅପସନ୍ ସି ପଚ୍ ଯୁକ୍ତ କୁ ଆଣ୍ଡ ଅପସନ୍ ଡି ପଚ୍ ଯୁକ୍ତ ତ। The answer is option D, ପଚ୍ ଯୁକ୍ତ ତ। ଆଜିର ସେକ୍ସନର ଲାଷ୍ଟ କ୍ୱେଶ୍ଚିନ୍, 10 ନମ୍ବର କ୍ୱେଶ୍ଚିନ୍, ଗୂଢ଼, ଗୂଢ଼ ଶବ୍ଦର ପ୍ରକୃତ ପ୍ରତ୍ୟୟ କ'ଣ ହେବ? ଗୂଢ଼ ଶବ୍ଦର ପ୍ରକୃତ ପ୍ରତ୍ୟୟ କ'ଣ ହେବ? ଅପସନ୍ ଏ ଗୂଢ଼ ଯୁକ୍ତ ଅ, ଅପସନ୍ ବି ଗୁହ ଯୁକ୍ତ ଢ, ଅପସନ୍ ସି ଗୁହୁ ଯୁକ୍ତ ତ ଆଣ୍ଡ ଅପସନ୍ ଡି ଗୁହୁ ଯୁକ୍ତ ତ। ଏଠି ହର୍ଷଉକାର ଅଛି ଗୁହୁ, ଏଠି ଦୀର୍ଘକାର। କ'ଣ ହେବ? The answer is option C, ଗୁହୁ ଯୁକ୍ତ ତ, ଏଠି ହର୍ଷଉକାର ହେବ। ତେବେ ଆଜିର ଏହି ସେକ୍ସନର ସମସ୍ତ କୋଶ୍ଚିନ୍ ଗୁଡ଼ିକୁ ଆମେମାନେ ଡିସ୍କସନ୍ କରିସାରିଛେ। ଆଶା କରୁଛି ଆପଣମାନଙ୍କୁ ଆଜିର ଏହି କ୍ଲାସ୍ଟି ବହୁତ ଭଲ ଲାଗିଥିବ। ଯଦି କ୍ଲାସ୍ଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ତା ସହିତ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ନୋଟିଫିକେସନ୍ ବଟନ୍କୁ ଅନ୍ କରିଦିଅନ୍ତୁ, ଯାହାଫଳରେ ମୁଁ ପ୍ରୋଭାଇଡ଼ କରିଥିବା ସମସ୍ତ ଭିଡ଼ିଓ ଗୁଡ଼ିକର ଅପଡ଼େଟ୍ ଗୁଡ଼ିକ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଏବେ ରହୁଛି, ଧନ୍ୟବାଦ।